ସଭ୍ୟ ଜମିଦାର ବିଷୟ ପଢ଼ିଥିଲୁ। ସଭ୍ୟ ଜମିଦାରର ଲେଖକ ହେଉଛନ୍ତି ବ୍ୟାସକବି ଫକିରମୋହନ ସେନାପତି। ତ ଆମେ ବିଷୟ ପଢ଼ିଥିଲୁ ଯେ ପୂର୍ବରୁ ରାଜୀବଲୋଚନ, ଗୋପାଳଚନ୍ଦ୍ରଙ୍କ ପୁଅ ରାଜୀବଲୋଚନ ନୂଆ ଜମିଦାର ହେଲେ, ବିବାହ କଲେ। ବିବାହ କଲା ପରେ ମାତାଙ୍କ ପାଖକୁ ଯାଇ ମାତାଙ୍କ ପାଖରୁ ବି ନିରାଶ ହେଇକି ଫେରିଥିଲେ। ତାପରେ କ'ଣ ହେଇଛି ନା, ଯେତେବେଳେ ତାଙ୍କର ପତ୍ନୀ ନୟନତାରା ଦୁଃଖ ପାସରା କ'ଣ କରିଥିଲେ ନା, ଜୋତା ମାଡ଼ିକି ରୋଷେଇ ଘର ଭିତରକୁ ଚାଲି ଯାଇଥିଲେ, ଯେଉଁଟାକି ତାଙ୍କର ଯିଏ ଥିଲା ବବୁର୍ଚିଖାନାରେ ଯିଏ ପୋଇଲି ଥିଲା ରାଧି, ତାକୁ ଭଲ ଲାଗିନଥିଲା। ସେ ସେଇ ଦିନଠୁ ଯେଉଁଦିନ ମା ସାନ୍ତାଣୀ ବା ନୟନତାରା ଦୁଃଖ ପାସରା ଯାଇଥିଲେ କେଉଁଠିକି, ଜୋତା ମାଡ଼ିକି ରୋଷେଇ ଘର ଭିତରକୁ ଯାଇଥିଲେ, ସେଇ ଦିନଠୁ ସିଏ ଆଉ ଆସିନାହିଁ କେଉଁଠିକି, ଉଆସକୁ ଆଉ ଆସିନାହିଁ। ସେଇଦିନଠୁ ସେ କୁଆଡ଼େ ଯାଇଛି ତାକୁ କେହି ବି ପାଆନ୍ତି ନାହିଁ। ତାପରେ କ'ଣ ହେଲା ନା, ସେ ଘର ଯେତେବେଳେ ଜମିଦାର ବାବୁ ଜାଣିଲେ ଯେ ବବୁର୍ଚିଖାନାରେ ଏମିତି ଗୁରୁ ଗୋବର ପଡ଼ିଛି, ତ ସେଇଥିପାଇଁ କ'ଣ ହେଇଥିଲା ନା, ସେଇଟା ସଫା ହେଇଥିଲା ଆଉ 4 ବୋଟଲ ଫିନାଇଲ୍ ସେଠି ଢଳା ହେଇଥିଲା। ଏଇସବୁ ଥିଲା ଆମର ପୂର୍ବ କ୍ଲାସ୍ର ପାଠ। ତ ଆଜି ଆମେ ନୂଆ ପାଠ ପଢ଼ିବା। ଏହିପରି 8-10 ମାସ ଗଲା ବାଦେ ଦିନେ କରଣମାନେ ମେଳି ବାନ୍ଧି ଆସି ମ୍ୟାନେଜର ପାଖରେ ଜଣାଇଲେ, ଖମାର ସବୁ ଖାଲି ପଡ଼ିଛି, ଗୁରୁ ମଇଁଷି ପଲରେ ଲାଙ୍ଗୁଡ଼ ଖଣ୍ଡେ ବି ନାହିଁ। 5 ବାଟି ହାତ ଚାଷ ପ୍ରଜା ଲଗାଇ ଦେଇ ଯେଉଁ ସଲାମି ମିଳିଥିଲା ତାହା ଆସି ସରିଲାଣି, ଆଉ ଏବେ କାହୁଁ ଖରଚ ଯୋଗାଇବୁ? ମ୍ୟାନେଜର ତୁରନ୍ତ ଜବାବ ଦେଲେ, ପିଟି ମାରି ପ୍ରଜାଙ୍କଠାରୁ ଆଗତୁରା ବର୍ଷକର ଖଜଣା ଅସୁଲ କର। କୁମ୍ଭୀର ଖୋଜେ ଗୋଳିଆ ପାଣି। ଅମଲାମାନେ ଆନନ୍ଦରେ ଆଜ୍ଞା କରି ଦଣ୍ଡବତ ହୋଇ ଚାଲିଗଲେ। ତ ସେଇ ଯେଉଁ କ'ଣ ହେଇଥିଲା ନା, ଫିନାଇନ୍ ପକାଇବା ପରଠୁ, ଯେଉଁ ବବୁର୍ଚିଖାନାରେ ଫିନାଇନ୍ ପକାଇବା ପରଠୁ ତା ପରର 10 ମାସ କଥା କୁହାଗଲା। ସେ 10 ମାସ ସେମିତି ଚାଲିଗଲା। ତା ପର 10 ମାସ ପରେ, 8-10 ମାସ ପରେ କ'ଣ ହେଲା ନା, କରଣ ମାନେ ଅର୍ଥ ସେଇ ଯେଉଁ ବୁଝାବୁଝି ଯେଉଁମାନେ କରୁଥିଲେ ସେଇ ତାଙ୍କ ଗୁରୁପଲର କି ଚାଷ ଜମିରେ ଯେଉଁଠି ବି ସେମାନେ ବୁଝାବୁଝି କରୁଥିଲେ, ସେମାନେ ଆସିକି ମ୍ୟାନେଜର ବାବୁଙ୍କ ପାଖରେ କ'ଣ ଜଣେଇଲେ। ମ୍ୟାନେଜର କିଏ ଥିଲେ? ହରିବୋଲ ପଟ୍ଟନାୟକ। ତାଙ୍କ ପାଖରେ ଆସିକି ଜଣେଇଲେ, ହରିବୋଲ ବାବୁ ଥିଲେ ମ୍ୟାନେଜର। ତ ତାଙ୍କ ପାଖରେ ଆସିକି କ'ଣ ଜଣେଇଲେ ନା, ଖମାର ଅର୍ଥ ଯେଉଁଠି ଆଗରୁ ଯେଉଁ ସବୁ ଗୋଟେ ଗୋଟେ ଘରେ ଧାନ ପୁରା ଅମାର ହେଇକି ତାକୁ ରଖାଯାଉଥିଲା, ସେଇଟାକୁ କୁହାଯାଏ ଖମାର ଘର। ତ ସେଇ ଖମାର ଘର କ'ଣ ନା ଖାଲି ପଡ଼ିଛି, ଆଉ ଯେଉଁ ଗୁରୁ ମଇଁଷି ପଲ ଥିଲେ ସେ ପଲରେ ଲାଙ୍ଗୁଡ଼ ସୁଦ୍ଧା ବି ନାହିଁ। ଅର୍ଥ କ'ଣ, କେହି ବି ନାହାନ୍ତି, ସବୁ ବିକ୍ରି ସରିଗଲାଣି। ଯେହେତୁ ଖାଇବା ପାଇଁ ବା ଖର୍ଚ୍ଚ କରିବା ପାଇଁ ଟଙ୍କାର ଅଭାବ ହେଉଛି, ତ ଗୁରୁ ପଲ ଆଉ ମଇଁଷି ପଲ ମଧ୍ୟରୁ ସବୁ ବିକା ବି ସରିଲାଣି। ଆଉ କ'ଣ ହେଇଛି ନା, ଯେଉଁ 5 ବାଟି ହାତ ଚାଷ ଯେଉଁଟାକି ପ୍ରଜାମାନେ କରୁଥିଲେ ଆଉ ତାଙ୍କଠୁ କର ଅସୁଲ ହେଉଥିଲା, ସେସବୁ ବି ସରିଲାଣି। କାହିଁକିନା ବର୍ଷକ ଯାକର କର ଏକାଥରକେ ଆଦାୟ ହେଇଯାଏ, ତ ବର୍ଷ ପୁରି ନାହିଁ ତା ପୂର୍ବରୁ କର ସରିଲାଣି। ଏଇସବୁ ଯେତେବେଳେ ଆସିକି ମ୍ୟାନେଜର ପାଖକୁ କହିଲେ ଯେ ଆମେ କ'ଣ ଖର୍ଚ୍ଚ କରିବୁ, ଯଦି ଉଆସରେ ବା ଜମିଦାରଙ୍କ ପାଖରେ ଖର୍ଚ୍ଚ କରିବୁ, ଜମିଦାରଙ୍କୁ ଖାଇବା ଆଣିକି ଦେବୁ, କେଉଁଠୁ ଖର୍ଚ୍ଚ କରିବୁ? ଆମେ ତ ଆଉ ନିଜ ଖର୍ଚ୍ଚରୁ ଦେଇପାରିବୁନି, ନିଜେ ବି ଖର୍ଚ୍ଚ କରିବା ପାଇଁ ଆମକୁ କୁଳଉନି। କାହିଁକି ନା ଯେହେତୁ ସବୁ ସରିଲାଣି, ତ ଜମିଦାରଙ୍କୁ ଯେହେତୁ କୁଳଉନି, ତ ଆମେ ପଇସା କେଉଁଠୁ ନେବୁ ଯେ ଖର୍ଚ୍ଚ କରିବୁ? ତ ସେଇଠୁ ମ୍ୟାନେଜର ତୁରନ୍ତ ଜବାବ ଦେଲେ। ମ୍ୟାନେଜର ସାଙ୍ଗେ ସାଙ୍ଗେ କ'ଣ କହିଲେ ନା, ପିଟି ମାରିକି ବର୍ଷକର ଖଜଣା ବା କର ଆଗତୁରା ବର୍ଷ ଆଗରୁ ଆଦାୟ କରି ରଖିଦିଅ। ତାଙ୍କ କାହାକୁ ପିଟି ମାରିକି? ସେଇ ଯେଉଁ ପ୍ରଜାମାନଙ୍କୁ ପିଟି ମାରିକି ବର୍ଷକର କର, ବର୍ଷ ନ ପୁରିବା ପୂର୍ବରୁ ବର୍ଷକ ଯାକର ତା ପର ବର୍ଷର କର ସବୁ କ'ଣ କର ନା, ତାଙ୍କ ପାଖରୁ ଆଣିକି ଆଗତୁରା ରଖିଦିଅ। କୁମ୍ଭୀର ଖୋଜେ ଗୁଳିଆ ପାଣିର ଅର୍ଥ କ'ଣ ନା, ଯାହା ଯେଉଁ ମନ ଖୋଜୁଥାଏ ଯାହା ସେଇଟା ଯେଉଁ ମିଳିଯିବା। ତ ଏମାନେ ଯେଉଁ କରଣମାନେ ସେଇଆ ଖୋଜୁଥିଲେ ଯେ କିପରି ଭାବେ ତାଙ୍କଠୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରିବେ, କାହାଠାରୁ? ପ୍ରଜାମାନଙ୍କ ଠାରୁ। ତ ମ୍ୟାନେଜର ବାବୁ ବି ସେଇଟା କହିଦେଲେ। ତ ଏମାନେ ଖୁସି ମନରେ ଆଜ୍ଞା କହିଦେଇକିରି ଚାଲିଗଲେ କେଉଁଠିକି? ସେଇ ପ୍ରଜାମାନଙ୍କ ପାଖରୁ ବର୍ଷ ପୂର୍ବରୁ ବର୍ଷକର କର ଆଦାୟ କରିବା ପାଇଁ। ଆଉ 2 ମାସ ବାଦେ କାର୍ତ୍ତିକ କିସ୍ତି ଟଙ୍କା ଦଖଲ ନ ହେବାରୁ ତାଲୁକ ନିଲାମରେ ଚଢ଼ିବାର କଟକରୁ ଜବାବ ଆସିଲା। ଠିକ୍ ସେହିଦିନ କଲିକତା ମହାଜନ 10,000 ଟଙ୍କା ମୂଳକୁ କଳନ୍ତର ଖର୍ଚ୍ଚା ଉଗେ ଓ ଭିଡ଼ି 20,000 ଟଙ୍କା ପାଇଁ ଡିକ୍ରି ଜାରି କରି ପିଆଦା କଲିକତାର ହାଇକୋର୍ଟରୁ ଆସି ଚଳନ୍ତି ଅଚଳନ୍ତି ଜାନସନ୍ ସମସ୍ତ କ୍ରୋକ କରି ପକାଇଲେ। କ'ଣ ହେଲା, ଆଉ 2 ମାସ ବାଦ ସେ ଗଲା, ଯେଉଁ ପ୍ରଜାମାନେ କର ଦେଉନଥିଲେ, ଯାହା ବି ସରିଯାଇଥିଲା ସେସବୁ ଆଦାୟ ଚାଲିଲା।
ତାପରେ କ'ଣ ହେଲା ନା ତା 2 ମାସ ପରେ କ'ଣ ହେଇଛି, କାର୍ତ୍ତିକ କିସ୍ତି, ଯେଉଁଟାକି ତାଲୁକର ଯେଉଁ ଆମେ ଏବେ ଟ୍ୟାକ୍ସ ଦେଉଛେ, ସେଇ କର ଯେଉଁ ଦିଆ ହେଇଥିଲା, ସେଇ କରଟା ଯେତେବେଳେ ଦିଆ ନହେଲା, ତ ସେତେବେଳେ କ'ଣ ହେଲା, ତାଲୁକ ନିଲାମ ହେବା ପାଇଁ କଟକରୁ ଆସିଗଲା ଜବାବ ଆସିଗଲା, କଟକରୁ ଆଦେଶ ଆସିଗଲା ଯେ କର ନିଆହେବ। କେଉଁ କର ଦିଆହେଇନି, ତାଲୁକ କିଣାର କର ଦିଆହେଇନି, ତ ସେଇଥିପାଇଁ କ'ଣ ହେବ, ତାଲୁକ ନିଲାମ ହେବ। ଠିକ୍ ସେହିଦିନ ପୁଣି କ'ଣ ହେଲା ନା କଲିକତାର ଯେଉଁ ମହାଜନ 10,000 ଟଙ୍କା ଋଣ ଦେଇଥିଲେ, କେଉଁଥିପାଇଁ ଋଣ ଦେଇଥିଲେ ନା ମହାଜନ ଜମିଦାରଙ୍କର ଯେଉଁ ଥିଲା ବାହାଘର ଥିଲା, ଯେଉଁ ଜମିଦାର ଯେବେ ବାହା ହେବେ ସେବେ ତାଙ୍କ ପାଖରେ ଟଙ୍କା ନଥିଲା, ତ ସେଇ ସମୟରେ ତାଙ୍କୁ ଯେଉଁ ଟଙ୍କା ଆଣିଥିଲେ, କରଜ ଆଣିଥିଲେ 10,000 ଟଙ୍କା, ସେ କରଜ ବି ସୁଝି ନଥିଲେ। ତ କଲିକତାର ମହାଜନ କ'ଣ କଲା ନା ମୂଳ ଟଙ୍କା କଳନ୍ତର ସବୁ ଚକ୍ରବର୍ତ୍ତୀ ସୁଧ, ଯେଉଁ ଆମେ ଯେଉଁ ମ୍ୟାଥରେ ପଢ଼ୁ ଚକ୍ରବର୍ତ୍ତୀ ସୁଧ, ସେଇ ଚକ୍ରବର୍ତ୍ତୀ ସୁଧ ଲଗେଇକି କ'ଣ କଲେ ନା 20,000 ଟଙ୍କା ପୁଣି ବଢ଼େଇ ଦେଲେ। 10,000ରୁ ସବୁ ସୁଧ ହାର ମିଶେଇକିରି 20,000 ଟଙ୍କା ବଢ଼େଇ ଦେଲେ। ଆଉ ପିଆଦା ହାତରେ କଲିକତା ହାଇକୋର୍ଟରୁ ଆସିକି ପହଞ୍ଚିଗଲା ଜମିଦାରଙ୍କ ପାଖରେ ଯେ ପୁଣି ଏଇ ଯେଉଁ 10,000 ଟଙ୍କା ତମେ ଋଣ ଆଣିଥିଲ, ସେଇଟା କ'ଣ ହେଇଛି, 20,000 ଟଙ୍କା ହେଇଛି, ଆଉ ତମକୁ ସେଇଟା ଦେବା ପାଇଁ ପଡ଼ିବ। ଯେହେତୁ ତାଙ୍କ ପାଖରେ କିଛି ନାହିଁ, ତ ସେଇଥିପାଇଁ ତାଙ୍କର ସମସ୍ତ ଯେଉଁ ଯାହା ବି ତାଙ୍କର ଥିଲା ସବୁ ତ ଚାଲି ଯାଇଥିଲା, ଆଉ ଯାହା ବି ତାଙ୍କ ପାଖରେ ଥିଲା ତାଙ୍କ ଉଆସ କି ଆଉ ଯାହା ବି ଜମି ଯାହା ବି ଥିଲା, ସେ ସବୁକୁ କ'ଣ ହେଲା ନା ନେଇଗଲେ କିଏ, ଜମିଦାର ମହାଜନ ଯେଉଁ ଦେଇଥିଲେ, କଲିକତା ମହାଜନ ଯେଉଁ 10,000 ଟଙ୍କା ଋଣ ଦେଇଥିଲେ ସିଏ ନେଇଗଲେ। ପୁଣି ଆଉ ଯେଉଁ ତାଙ୍କର ଥିଲା ତାଲୁକ, ଯେଉଁ ତାଲୁକରୁ ବି ତାଙ୍କୁ କିଛି ପଇସା ମିଳୁଥିଲା, ତାର କର ଅସୁଲ ନ କରିପାରିବାରୁ ସିଏ ବି କଟକକୁ ଚାଲିଗଲା, ତାକୁ ବି ନିଲାମ ହେଇଗଲା। କଟକ ଯେଉଁ କଟକରୁ ଅର୍ଡ଼ର ଆସିଥିଲା ବା କଟକରୁ ଯେଉଁ ଜବାବ ଆସିଥିଲା, ସେ କଟକର ଲୋକମାନେ ବାବୁମାନେ ଆସିକି କ'ଣ କଲେ ନା ଏ ତାଲୁକକୁ ବି ନିଲାମ କରିଦେଲେ। ତ ତାପରେ କ'ଣ ହେଇଛି, ସକାଳୁ ଉଠି ମିଷ୍ଟର ଓ ମିସେସ୍ ମହାପାତ୍ର ବଗଲା ବଗଲି ପରି ବସିଛନ୍ତି, ଜନପ୍ରାଣୀ ପାଖରେ ନାହିଁ। ସଭାର ସଭ୍ୟମାନେ ଆଗରୁ ଏକଘରିଆ ହୋଇଥିଲେ, ଗୋବର ପାଣି ପିଇ ଜାତିରେ ଉଠିଛନ୍ତି, ଆଉ କିଏ ଆସିବେ? ବେଳ ବୁଡ଼ିବାକୁ ବସିଲାଣି। ମିଷ୍ଟର ଓ ମିସେସ୍ ଦୁଇ ଜଣ ଭୋକରେ ଛଟପଟ ହେଉଛନ୍ତି। ସଞ୍ଜ ଲାଗିଲା ବେଳକୁ ମିସେସ୍ ମହାପାତ୍ର ବହୁ କଷ୍ଟରେ ଖଣ୍ଡେ ଅଳଙ୍କାର କାଢ଼ି ଦେଲେ। ବିକିବାକୁ ଯାଇ ଦେଖିଲେ ପିତ୍ତଳ ଗିଲଟି ଖଣ୍ଡିଏ ଖଣ୍ଡିଏ ଆଉ ଖଣ୍ଡିଏ ଦେଖାଗଲା, ସବୁଗୁଡ଼ାକ ଗିଲଟି। ବିଭାଘର ସମୟରେ 2,500 ଟଙ୍କାର ଗହଣା କିଣାଯାଇଥିଲା, ସବୁଗୁଡ଼ାକ ଗିଲଟି। ଏତେବେଳେ ଦୁଇ ଜଣଙ୍କର ଚେତା ବସିଲା। ଆଉ ଡିକ୍ରି ଜାରି ପିଆଦା ଜୁଲୁମରେ ଘରେ ରହିପାରିଲେ ନାହିଁ। ରାତି ଅନ୍ଧାରରେ କାହିଁ ଅନ୍ତର୍ଧ୍ୟାନ ହୋଇଗଲେ। ତ କ'ଣ ହେଇଛି, ଯେତେବେଳେ ଆସିକି କିଏ ନା ମହାଜନ ଯେତେବେଳେ ପଠେଇଛନ୍ତି ପିଆଦାକୁ, ପୁଣି ସେଇଦିନ ପୁଣି ନିଲାମ ହେଇଯାଇଛି, ଯେଉଁ ତାଙ୍କ ତାଲୁକ ବି ନିଲାମ ହେଇଯାଇଛି। ତ ସକାଳୁ ଉଠିକି ମିଷ୍ଟର ଆଉ ମିସେସ୍ ମହାପାତ୍ର କ'ଣ ହେଇଛି ନା ତାପର ଦିନ ସକାଳୁ, ଯେଉଁଦିନ ସକାଳୁ ଯେଉଁଦିନ ହେଇଗଲା ଯେ ନିଲାମ ହେଇଗଲା, ଆଉ ପିଆଦା ଆସିକି ଜୁଲୁମ କରିଦେଲା ଯେ ଯଦି ଏସବୁ 20,000 ଟଙ୍କା ଯଦି ଭରଣ ନ କରିପାରିବ ତାହେଲେ କ'ଣ ହେବ ନା ତମ ଘର ନିଲାମ ହେବ। ତ ସକାଳୁ ତାପରଦିନ ସକାଳୁ ମିଷ୍ଟର ଆଉ ମିସେସ୍ ମହାପାତ୍ର ଉଠିକି କ'ଣ କରୁଛନ୍ତି ନା ବଗଲା ବଗଲି ପରି, ଅର୍ଥ କ'ଣ ନା କେହି ଘରେ ନାହାନ୍ତି। ଯେହେତୁ ଦେଖିଲେଣି ଯେ ଜମିଦାରଙ୍କର ସର୍ବସ୍ୱ ଚାଲିଗଲାଣି, କିଛି ବି ଆଉ ଜମିଦାରଙ୍କ ପାଖରେ ନାହିଁ, ତ ସେଇଥିପାଇଁ କ'ଣ ହେଇଛି ନା ସମସ୍ତେ କେହି ବି ନାହାନ୍ତି, ନା ଲୋକ ଅଛନ୍ତି ନା କେଉଁ ପ୍ରାଣୀ ବି ସେଠି ଅଛନ୍ତି, ଦୁଇ ଜଣ ଏକୁଟିଆ ବସିଛନ୍ତି। ସଭାର ସଭ୍ୟମାନେ, ଯେଉଁ ସଭା ହେଇଥିଲା ସେ ସଭାର ସଭ୍ୟମାନେ ମଧ୍ୟ ପୂର୍ବରୁ ଏକଘରିଆ ହେଇଗଲେଣି। କାହିଁକିନା ଯେତେବେଳେ ଦେଖିଲେ ଯେ ଜମିଦାର ବାବୁଙ୍କର ଆଉ କିଛି ସଭାରେ ଲଗେଇବା ପାଇଁ ଆଉ କିଛି ବି ସମ୍ପତ୍ତି ନାହିଁ, କିଛି ବି ଟଙ୍କା ନାହିଁ, ତ ତା ପୂର୍ବରୁ ସେମାନେ ଏକଘରିଆ ହେଇଗଲେଣି। ଯେହେତୁ ସେମାନେ ଗୋବର ପାଣି ପିଇ ଉଠିଥିଲେ, ତ ଯାହାକୁ କିଛି ଗୋଟେ ରଖିକିରି ସେମାନେ ଏକଘରିଆ ହେଇଥିବେ, ସେ ଯେଉଁ ଗୋବର ପାଣି ପିଇ ଉଠିଥିଲେ, ତ ସେଇଥିପାଇଁ ସେମାନେ ବି ଆଉ ଆସିବେନି, ଯେହେତୁ ସେମାନେ ଏକଘରିଆ ହେଇଯାଇଛନ୍ତି। ତ ବେଳ ବୁଡ଼ିବାକୁ ବସିଲାଣି, ଅଥଚ ସକାଳୁ ସନ୍ଧ୍ୟା ହେବାକୁ ବସିଲାଣି, କିଛି ବି ଖାଇନାହାନ୍ତି ମିଷ୍ଟର ଆଉ ମିସେସ୍ ମହାପାତ୍ର, ଯେଉଁ ରାଜୀବଲୋଚନ ଆଉ ନୟନତାରା ଦୁଇ ଜଣ ଯାକ କିଛି ବି ଖାଇନାହାନ୍ତି, ଭୋକରେ ଦୁଇ ଜଣ ଯାକ ଅଛନ୍ତି। ତ ସଞ୍ଜ ହେବାରୁ କ'ଣ ହେଲା ନା ମିସେସ୍ ମହାପାତ୍ର କ'ଣ କଲେ, ତାଙ୍କ ଯେଉଁ ଗହଣା ବାହାଘର ସମୟରେ ଯେଉଁ ସବୁ ଗହଣା ତାଙ୍କୁ ଦିଆଯାଇଥିଲା ତା ଭିତରୁ ଗୋଟିଏ କାଢ଼ିକି ଦେଲେ।
ଖଣ୍ଡେ ଦେଲେ ମାନେ ଗୋଟିଏ ଅଳଙ୍କାର କାଢ଼ିକି ଦେଲେ ଯେ ଆକୁ ନେଇ ବିକିବାକୁ, ବିକିଲେ କିଛି ଟଙ୍କା ଆସିବ, ଅଥଚ ସେମାନେ ଖାଇ ତ ପାରିବେ, ଖାଇକି ନିଜ ଜୀବନ ବଞ୍ଚି ପାରିବେ। ତ ସେଇଥିପାଇଁ ମିସେସ୍ ମହାପାତ୍ର କ'ଣ କଲେ ନା ଦେଲେ ଗୋଟେ ଗହଣା, ତାଙ୍କର ଗୋଟେ ଗହଣା କାଢ଼ିକି ଦେଲେ ଯେ ନିଅ ଆକୁ ବିକିକି ନେଇ ଆସ। ତ ଯେତେବେଳେ ବିକିବାକୁ ଗଲେ, ଯେତେବେଳେ ତାକୁ ନେଇକି ବିକିବାକୁ ଗଲେ, ସେତେବେଳେ ଦେଖାହେଲା କ'ଣ, ସେଇଟା କ'ଣ ନା ପିତ୍ତଳ ଗିଲ୍ଟି, ସେଇଟା ସୁନା ନୁହେଁ, ପିତ୍ତଳ ଗିଲ୍ଟି। ତ ଗୋଟେ ଗିଲ୍ଟି ହେଲା, ଆଉ ଅଳଙ୍କାର ଦେଖାଗଲା। ଏହିପରି ଯେତେବେଳେ ସବୁ ଅଳଙ୍କାର ଦେଖାଗଲା, ଦେଖାଗଲା ଯେ ସବୁ ଅଳଙ୍କାର ଗୁଡ଼ାକ ଗିଲ୍ଟିରେ ତିଆରି ହେଇଛି। ଆଉ ବାହାଘର ସମୟରେ ସେଇଟା କେତେ ଟଙ୍କା ଦେଇକି କିଣା ହେଇଥିଲା? 2500 ଟଙ୍କା ଦେଇକି କିଣା ହେଇଥିଲା। କ'ଣ ଏସବୁ ଗହଣା, ଯେତିକି ଗହଣା ମିସେସ୍ ମହାପାତ୍ରଙ୍କୁ ଦିଆଯାଇଥିଲା, ନୟନତାରାଙ୍କୁ ଯେତିକି ଗହଣା ଦିଆଯାଇଥିଲା, ସବୁଗୁଡ଼ାକ କେତେ ଟଙ୍କା ଦେଇକି କିଣା ହେଇଥିଲା? 2500 ଟଙ୍କା ଦେଇକି କିଣା ହେଇଥିଲା। ତ ଏବେ ଆମର ଯେଉଁଟା ଲକ୍ଷେ 2 ଲକ୍ଷ ଟଙ୍କାରେ କିଣା ହେଉଛି ଯାହା ସବୁ ଗହଣା, ସେତେବେଳେ 2.5 ଲକ୍ଷ ଟଙ୍କା ଦେଇକି ସେସବୁ ଗହଣା କିଣାଯାଇଛି। ମାନେ ଆଜିକା ସମୟରେ ଲକ୍ଷେ 2 ଲକ୍ଷ 3 ଲକ୍ଷର ମୂଲ୍ୟ ଯେତିକି, ସେ ସମୟରେ 2.5 ଲକ୍ଷର ମୂଲ୍ୟ ମଧ୍ୟ, ସରି, 2500ର ମୂଲ୍ୟ ମଧ୍ୟ ସେତିକି ଥିଲା। ତ 2500 ଟଙ୍କାର ଯେଉଁ ସବୁ ଗହଣା କିଣା ହେଇଥିଲା, ଯେତେବେଳେ ଦେଖ ମାନେ ଦୁଃଖ ସମୟ, ଖରାପ ସମୟରେ ଯେତେବେଳେ ସେ ସେଇ ସବୁକୁ ବିକ୍ରି କରିକି ବଞ୍ଚିବା ପାଇଁ ଚାହିଁଲେ, ଦେଖିଲା ବେଳକୁ ସେସବୁ କ'ଣ ନା ଗିଲ୍ଟି ବାହାରିଲା। ସେତେବେଳେ ଯାଇ ଦୁଇ ଜଣଙ୍କର ଚେତା ଆସିଲା, ଅର୍ଥାତ୍ ସେତେବେଳେ ଯାଇ ଦୁଇ ଜଣ ବୁଝିପାରିଲେ ଯେ ସିଏ ଯେଉଁ ନିଜେ କାମ ନ କରି, ନିଜେ କିଛି କଥା ନ ବୁଝି ଯେଉଁ ଅନ୍ୟମାନଙ୍କ ଉପରେ ଦାୟିତ୍ୱ ଦେଇଥିଲେ, ମ୍ୟାନେଜର ରଖିଥିଲେ, ସେମାନେ ସମସ୍ତେ ଥିଲେ କ'ଣ ଠକ। ସେମାନେ ସମସ୍ତେ ନିଜ ସୁବିଧା ଦେଖୁଥିଲେ, ସେମାନେ ଜମିଦାରଙ୍କ ସୁବିଧା ଦେଖୁନଥିଲେ। ଯଦି ଜମିଦାରଙ୍କ ସୁବିଧା ଦେଖିଥାନ୍ତେ, ତାହେଲେ ଜମିଦାରଙ୍କ ଅବସ୍ଥା ଆଜି ଏଇଠି ପହଞ୍ଚି ନଥାନ୍ତା। ଯଦି ସେମାନେ ନିଜ ସୁବିଧା ଦେଖିବା ସହିତ ଜମିଦାରଙ୍କ ସୁବିଧା ଦେଖିଥାନ୍ତେ, ଯଦି ସେମାନେ ଭାବିଥାନ୍ତେ ଯେ ଆମେ ଜମିଦାରଙ୍କ ପାଖରେ କାମ କରୁଛୁ, ଜମିଦାର ସେଥିପାଇଁ ଆମକୁ ପଇସା ବି ଦେଉଛନ୍ତି, ତ ଆମେ ତାଙ୍କ ପଇସାରୁ ତାଙ୍କ ଭାଗରୁ କିଛି ନିଜ ପାଇଁ ନ ରଖି ଯଦି ତାଙ୍କ ପାଇଁ ରଖିଥାନ୍ତେ, ତାହେଲେ ଜମିଦାର ମିଷ୍ଟର ଆଉ ମିସେସ୍ ମହାପାତ୍ରଙ୍କୁ ଏସବୁ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା। ତ ସେସବୁ ପରେ ଯେଉଁ ଡିକ୍ରିଜାରି ପିଆଦା ଆସିଥିଲା, ତା ଜୁଲୁମରେ ଆଉ ଘରେ ରହିପାରିଲେନି। ଯେହେତୁ 20,000 ଟଙ୍କା ଶୁଝି ପାରିବେନି, ତ ପିଆଦା ଦେଖିଲା ଯେ ତାଙ୍କ ଗହଣା ବି ଯାହା ଥିଲା ସେଥିରୁ ଯଦି ସେ କିଛି ନେଇପାରିଥାନ୍ତା ଟଙ୍କା, ଦେଖିଲା ବେଳକୁ ସେସବୁ ବି ଗିଲ୍ଟି ବାହାରିଲା। ତ ସେଇଥିପାଇଁ କ'ଣ ହେଲା ନା ତା ଜୁଲୁମରେ ସେ ଆଉ ଘରେ ରହିପାରିଲେ ନାହିଁ। ସେଇ ଅନ୍ଧାର ରାତିରେ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ, ମାନେ କୁଆଡ଼େ ଗଲେ ଯେ ସେ କଥା ଆଉ କାହାକୁ ବି ଜଣା ନାହିଁ। 5-6 ବର୍ଷ ବାଦେ ଜମିଦାର ବାବୁ ତାଙ୍କ ଶ୍ୱଶୁର କାମରେ ଆସାମ ଖାନସାମାଗିରି କାମ କରୁଥିବାରେ ଦେଶରେ ଶୁଣାଗଲା। ତ ସେଇ ଯେଉଁ ରାତିରୁ ସେମାନେ କେଉଁଠି ଯାଇଥିଲେ କିଛି ଜଣା ନଥିଲା। 5-6 ବର୍ଷ ପରେ ଜାଣିବା ପାଇଁ ପାଇଲେ ଯେ ଜମିଦାର ବାବୁ ମିଷ୍ଟର ଆଉ ମିସେସ୍ ମହାପାତ୍ର ଦୁଇ ଜଣ ଯାକ କେଉଁଠି ଅଛନ୍ତି ନା ତାଙ୍କ ଶ୍ୱଶୁର ଯେଉଁ ମକ୍ରା ମଳିକ, କିଏ ତାଙ୍କ ପତ୍ନୀଙ୍କର ବାପା, ନୟନତାରା ଦୁଃଖ ପାଶୁରାଙ୍କ ବାପା ମକ୍ରା ମଳିକ ଯେଉଁ ଆସାମ ଚା ବଗିଚାରେ ଖାନସାମାଗିରି କରୁଥିଲେ, ଜମିଦାର ବାବୁ ସେଇଠି ଯାଇକି ସେଇ ଚା ବଗିଚାରେ ଖାନସାମାଗିରି କରୁଥିବାର ଶୁଣିବାକୁ ପାଇଲେ। କେଉଁମାନେ? ତାଙ୍କ ଦେଶର, ତାଙ୍କ ଗାଁର ଲୋକମାନେ ସବୁ ଶୁଣିବା ପାଇଁ ପାଇଲେ। ତ ଷ୍ଟୁଡେଣ୍ଟସ୍, ଆଜି ଆମର ବିଷୟ ସରିଗଲା। ତ ଆମେ ବିଷୟରୁ କ'ଣ ଶିଖିଲେ ନା ଯଦି ଆମେ ନିଜ କାମ ନିଜେ ନ କରି ସବୁ କାମ ଅନ୍ୟ ଜଣକୁ ଦେବା କି ନିଜେ ନ ବୁଝିବା, ଆମ ନିଜ କାମ ନିଜେ ନ ବୁଝି ଆଉ କାହାକୁ ଦେବା, ତ ଦିନେ ନା ଦିନେ ଆମକୁ କ୍ଷତି ସହିବା ପାଇଁ ପଡ଼ିବ। ଆଉ ସେ କ୍ଷତି ଏପରି ହେବ ଯେ ତ ସେତେବେଳେ ଆମକୁ ନା ଚିନ୍ତା କରିବା ପାଇଁ ଥିବ ନା ତାକୁ ସୁଧାରିବା ପାଇଁ କିଛି ସମୟ ଥିବ। ତ ଷ୍ଟୁଡେଣ୍ଟସ୍, ଆଜିକା ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବ ଆଉ ସେୟାର କରିବ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଏ ବିଷୟରେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତା ପୂର୍ବରୁ ତୁମମାନେ ନିଜେ କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ ଚେଷ୍ଟା କରିବ। ତ ମୁଁ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବି। ତ ଆଜିକା କ୍ଲାସ୍ ତୁମମାନଙ୍କୁ ଭଲ ଲାଗିଥିବ ମୁଁ ଭାବୁଛି, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।